ଶିବ ବା ମହାଦେବ ହିନ୍ଦୁମାନଙ୍କ ଶ୍ରେଷ୍ଠ ଦେବତାତ୍ରୟଙ୍କ ମଧ୍ୟରୁ ଅନ୍ୟତମ ଓ ପରମେଶ୍ୱରଙ୍କ ସଂହାର ଶକ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମ ବିଶ୍ୱାସରେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ ସତ୍ୟ ଶିବ ସୁନ୍ଦର। ସେ ଅକାଳ ମୃତ୍ୟୁ ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। ସାରା ଓଡ଼ିଶାରେ ମହାଦେବଙ୍କର ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିରାଳ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା କାମେଶ୍ୱର ମହାଦେବ ମନ୍ଦିର। କାହିଁ କେଉଁ କାଳରୁ ବାବା କାମେଶ୍ୱର ଏଠାରେ ବିରାଜିତ ହୋଇଛନ୍ତି। କିମ୍ବଦନ୍ତୀ ରହିଛି, ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି ବାବାଙ୍କ ନାଁ ହେଉଛି କାମେଶ୍ୱର। ବାବା କାମେଶ୍ୱରଙ୍କ ମହିମା ଅପାର। ଏହି ପୀଠରେ ବର୍ଷକ 12 ମାସ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ବିଶେଷ କରି ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ସୋମବାରରେ ହଜାର ହଜାର କାଉଡ଼ିଆ ଭକ୍ତ ବାବାଙ୍କଠାରେ ଜଳାଭିଷେକ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି। ଯିଏ ଯାହା ମାନସିକ କରି ଆସିଥାଏ, ଅଚିରେ ବାବା ତାର ମନସ୍କାମନା ପୂରଣ କରିଥାନ୍ତି। ଦୂର ଦୂରାନ୍ତରରୁ ହେଉ ଅବା ଜିଲ୍ଲା ବାହାରୁ ପ୍ରତ୍ୟେକ ଦିନ ଅନେକ ଭକ୍ତମାନେ ଏହି ପୀଠକୁ ଆସିଥାନ୍ତି। ଏହି ବର୍ଷ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ପାଣି ନେଇ ବାବା କାମେଶ୍ୱରଙ୍କ ନିକଟରେ ପହଞ୍ଚି ମହାଦେବଙ୍କର ଜଳାଭିଷେକ କରିଛନ୍ତି। ବିଶେଷ କରି ଚଳିତ ବର୍ଷ ବହୁ ପରିମାଣରେ ମହିଳା ଭକ୍ତ ଜଳାଭିଷେକ କରୁଥିବାର ଦେଖିବାକୁ ମିଳିଛି। ଆଉ ବାବାଙ୍କୁ ନେଇ ଭକ୍ତଙ୍କ ମନରେ ଅନେକ ବିଶ୍ୱାସ ରହିଛି। ମନରେ ଆଶା, ବିଶ୍ୱାସ, ଭକ୍ତି ରଖି କାହିଁ କେତେ ଦୂରରୁ ବାବାଙ୍କ ପାଖକୁ ଧାଇଁ ଆସନ୍ତି ଭକ୍ତ। କିଏ କରିଥିବା ମାନସିକ ପୂରଣ କରିବାକୁ ଆସିଥାଏ ତ ଆଉ କିଏ ନିଜର ଓ ପରିବାରର ଶୁଭ ମନାସିବାକୁ ଆସିଥାଏ। ଯିଏ ଯାହା ମାନସିକ କରି ବାବାଙ୍କୁ ଭକ୍ତିରେ ପ୍ରାର୍ଥନା କରିଥାଏ, ତାହା ଅବିଳମ୍ବେ ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।